ପରିଚୟ?
ମୋ ନାଁ ହେଉଛି ହୀରାଲାଲ ବେହେରା। ମୁଁ ନିଖିଳ ଉତ୍କଳ ବାରିକ ସମିତିର ରାଜ୍ୟ ଉପସଭାପତି।
କ'ଣ କହିବେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ?
ଦେଖନ୍ତୁ, ନିଖିଳ ଉତ୍କଳ ବାରିକ ସମିତିର ଆଜି 90ତମ ପ୍ରତିଷ୍ଠା ଦିବସ। ନିଖିଳ ଉତ୍କଳ ବାରିକ ସମିତି 1935 ମସିହାରେ ଭାରତ ସ୍ୱାଧୀନତା ନ ହେବା ଆଗରୁ ତା ପ୍ରତିଷ୍ଠିତ ହୋଇଥିଲା ଏବଂ ତା'ର ସରକାରୀ ସ୍ୱୀକୃତି 1954-55 ମସିହାରେ ପାଇଥିଲା। ଆଜି ବଡ଼ ସୌଭାଗ୍ୟର କଥା ଯେ ରାଜ୍ୟର ବିଭିନ୍ନ ଜିଲ୍ଲା ସ୍ତରରୁ ବିଭିନ୍ନ ନେତୃତ୍ୱ ଆସି ଆଜି ନିଖିଳ ଉତ୍କଳ ବାରିକ ସମିତିର 90ତମ ପ୍ରତିଷ୍ଠା ଦିବସ କରୁଛୁ ଏବଂ ସମଗ୍ର ବାରିକ ସମାଜର ବିଭିନ୍ନ ଦାବି ଉପରେ ମଧ୍ୟ ଆଲୋଚନା କରୁଛି। କିପରି କ୍ଷୌର ବୃତ୍ତିକୁ ନ୍ୟୁନ ସାମନ୍ତବାଦୀ ଲୋକମାନେ କେମିତି ପ୍ରକାରରେ ବିଭିନ୍ନ ସ୍ତରରେ ନିର୍ଯାତିତ କରୁଛନ୍ତି ଏବଂ ନିଖିଳ ଉତ୍କଳ ବାରିକ ସମିତିର ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ହେବ ଯୋଡ଼ାମଠର ପୁନରୁଦ୍ଧାର କାର୍ଯ୍ୟ ଏବଂ ତାର ପଟ୍ଟା ଏବଂ ସେଇ ଯୋଡ଼ାମଠର ପୁନରୁଦ୍ଧାର ଏବଂ ତାର ପଟ୍ଟା, ଏସବୁ ଜିନିଷ ନେଇକରି ଆଜି ଆଲୋଚନା ହେଉଛି ଏବଂ ଏ ଆଲୋଚନା ମଧ୍ୟରେ ବିଭିନ୍ନ ଲୋକମାନଙ୍କ ସହିତ ଯୋଡ଼ିବାର ଏକ ପ୍ରୟାସ। ଆଗାମୀ ଦିନରେ ସମାଜର ଯେଉଁ ସ୍ୱୀକୃତି କାରିଗରୀ ଏବଂ ବୟସ୍କମାନେ କାମ କଲା ପରେ ଯେନ୍ ଅକ୍ଷମଣୀୟ ହୋଇଯାଉଛନ୍ତି, ତାଙ୍କୁ ସରକାର କିପରି ସ୍ୱୀକୃତି ଦେଇ ଭତ୍ତା ପ୍ରଦାନ କରିବା ପାଇଁ ତାକୁ ମଧ୍ୟ 8ଟି ଦଫା ଦାବି ଆମେ ସରକାରଙ୍କ ପାଖରେ ରଖିଛୁ। ଆଗାମୀ ଦିନରେ ଆମେ ସରକାରଙ୍କ ସହିତ ଆଲୋଚନା କରି ଏଟାର ସମାଧାନ କରିବୁ ବୋଲି ଆଶା।